Kumar Biswal, MS News reporter, Khordha. ମୁଁ ପ୍ରଥମେ MS ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଏକ ଐତିହାସିକ ପଲଟନ ପଡ଼ିଆରେ ପହଞ୍ଚିଛୁ। ଏହି ପଡ଼ିଆ ଏକ ପବିତ୍ର ମହାନ ପଡ଼ିଆ, ଯେଉଁଠି ଅଳ୍ପ ଦିନ ତଳେ 100ରୁ ଉର୍ଦ୍ଧ୍ୱ ବିମାନରେ ଠାକୁରଙ୍କର ଏଠି ମିଳନ ହେଇଥିଲା। ଆଜି ପବିତ୍ର ଏଇ ଚୈତ୍ର ମାସ ଦଣ୍ଡ ମିଳନ ପର୍ବ ଏଠି ଅନୁଷ୍ଠିତ ହେବ। ଏହି ପର୍ବ ବାବଦରେ ଆମେ ଏଇ ଯେଉଁ କମିଟିରେ ଅଛନ୍ତି ସେ ମହାଶୟଙ୍କୁ ବୁଝିବା ଏଇ ପଞ୍ଚୁଦୋଳ ଏ ଯେଉଁ ଦଣ୍ଡ ମେଳଣର ମାହାତ୍ମ୍ୟ ବିଷୟରେ। ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୁଁ ଶିଶିର କୁମାର ଦାସ। ମୁଁ ନରେନ୍ଦ୍ରପୁର ହାଇସ୍କୁଲରେ ଶିକ୍ଷକତା କରିବା ସଙ୍ଗେ ସଙ୍ଗେ ଏହି ଦଣ୍ଡ ମହାମେଳନ କମିଟିର ଜଣେ ସଭ୍ୟ ଅଟେ। ଦଣ୍ଡ ମହାମେଳନ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପ୍ରାୟ ଉଣାଅଧିକେ ବୌଦ୍ଧ, ବଲାଙ୍ଗୀର, ଗଞ୍ଜାମ, ଖୋର୍ଦ୍ଧା, ଢେଙ୍କାନାଳ ଏସବୁ ସମସ୍ତ ଜିଲ୍ଲାରେ ହେଉଥିବା ବେଳେ ଆମ ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ହେଉଥିବା ପଞ୍ଚ ଦଣ୍ଡଯାତ୍ରା ଗୁଡ଼ିକ ଏକ ନିଆରା, ସ୍ୱତନ୍ତ୍ର। କାରଣ ଆପଣ ଜାଣନ୍ତି, ଏ ହେଉଛି ଆସ୍ଥା ଓ ବିଶ୍ୱାସର ଗଣପର୍ବ, ଶିବ ଠାକୁରଙ୍କର ଦଣ୍ଡ। ଏଇ ଦଣ୍ଡ ମେଳନ ଆମର ବାଣପୁରର କିଛି ବୁଦ୍ଧିଜୀବୀ ଏ ଅଞ୍ଚଳରେ ହେଉଥିବା ଦଣ୍ଡ ଗ୍ରାମାଞ୍ଚଳକୁ ମିଶାଇ ଦ୍ୱାଦଶ ଦଣ୍ଡକୁ ନେଇ ଆମେ ସବୁ ବର୍ଷ, ପ୍ରତିବର୍ଷ ଏହା ଏକ ପରମ୍ପରାରେ ପରିଣତ ହେଲାଣି। ଆଜକୁ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମେ ଏ ପର୍ବ କରିଆସୁଛୁ ଏବଂ ପରମ୍ପରାରେ ପରିଣତ ହେଲାଣି। ଏହି ଦଣ୍ଡ ମେଳନରେ ଦ୍ୱାଦଶ ଦଣ୍ଡ ଏଠି ମେଳନ କରାଯାଉଛି ଏବଂ ଏଇ ଯେଉଁ ଗଣପର୍ବ ହେଇଛି, ଅନ୍ୟ ଜିଲ୍ଲାମାନଙ୍କ ଦଣ୍ଡ ପର୍ବ ଠାରୁ ସ୍ୱତନ୍ତ୍ର, ନିଆରା। କାହିଁକି ନା ଏଠି ପାଇକମାନେ ଥିଲେ, ଏଠି ଆଦିବାସୀମାନେ ଥିଲେ ଏବଂ ଆଦିବାସୀ ଓ ଅଣଆଦିବାସୀମାନଙ୍କର ଯେଉଁ ମିଳନର ପର୍ବ ହେଉଛି ଦଣ୍ଡ ପର୍ବ। ଏବଂ ଏହି ପର୍ବରେ ଆମର ଯେଉଁ ଦଣ୍ଡୁଆ ଭାଇମାନେ ଯେଉଁ ଦଣ୍ଡ କରନ୍ତି ବା ଆର୍ଟ ଯେଉଁ ମାର୍ଶାଲ ଡ୍ୟାନ୍ସ କରନ୍ତି, ଅନ୍ୟ ଜିଲ୍ଲାମାନଙ୍କ ଠାରୁ ଏହା ନିଆରା, ସ୍ୱତନ୍ତ୍ର। ଏବଂ ଏଠାର ଯେଉଁ ବୀଣାକାରମାନେ ଅଛନ୍ତି, ତାଙ୍କର ଯେଉଁ ଗୀତ ଏ ନିଆରା। ଏଠି ଯେଉଁ ପ୍ରଭା ନାଚ ହେଉଛି, ଏ ପ୍ରଭା ମଧ୍ୟ ନିଆରା। କାରଣ ଆପଣ ଏଇ ନିଆରାକୁ ଆମେ ସମଗ୍ର ଓଡ଼ିଶାରେ ପରିଚିତ କରିବା ପାଇଁ ଏକ ସ୍ୱତନ୍ତ୍ର ଭାବେ ଏଠି ଦଣ୍ଡ ମେଳନର ଆହ୍ୱାନ କରିଛୁ। କାରଣ ଏହା ପ୍ରଚାର ପ୍ରସାର ଯେଭଳି ଭାବରେ ହେବ, ତେଣୁ ବାଣପୁର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ। ଏଥିପାଇଁ ନେଇ ଆମେ ଏହି ମହାମେଳନ ଦଣ୍ଡ ଗଣପର୍ବ ଆରମ୍ଭ କରୁଛୁ।
ଆଜ୍ଞା, ଏ ପର୍ବ ଆଜକୁ କେତେ ବର୍ଷ ହେଲା ହେଲାଣି ଏଠି?
ଆଜକୁ ବିଶେଷ ଭାବରେ ମୁଁ 20 ବର୍ଷ ଆଗରୁ କହିଲି, 20 ବର୍ଷ ପାଖାପାଖି ହେଇଗଲାଣି ଦଣ୍ଡ ପର୍ବ ଆରମ୍ଭ।
କେତେ କୋଠିରୁ ଦଣ୍ଡ ଠାକୁର ଏଠି?
ବିଶେଷ ଆମର ଏଠି 12 ଦ୍ୱାଦଶ ଦଣ୍ଡ ଆସୁଛନ୍ତି। ବିଶେଷ ଭାବରେ ଆମର ରାଜରାଜେଶ୍ୱର ଦେବ ବଡ଼ ହନ୍ତୁଆଡ଼ ଏବଂ ଭକ୍ତ ରାଜେଶ୍ୱର ସାନ ହନ୍ତୁଆଡ଼, ଆମର ଗାଦୀଶ୍ୱର ବେରୁଆଁବାଡ଼ି ଏବଂ ଭେଟନାଥ ଦେବ ଭେଟେଶ୍ୱର, ଗୁପ୍ତେଶ୍ୱର ଦେବ ଗାଲୁଆ ଏବଂ ଆମର ପାଣ୍ଡିପଦରରୁ ଠାକୁର ଆସୁଛନ୍ତି। ତା ସହିତ ଏଇଭଳି ଭାବରେ ଦ୍ୱାଦଶ ଦଣ୍ଡ ଠାକୁର ଏଠି ମେଳନ କାର୍ଯ୍ୟକ୍ରମ ହେଉଛି।
ଏଇଟା କେତେ ଦିନ, ଗୋଟେ ଦିନ ପାଇଁ ନା କେତେ ଦିନ ପାଇଁ ହେବ?
ନାଇଁ, ଗୋଟେ ଦିନ। ଆମେ ପ୍ରତିବର୍ଷ ମେରୁର ପୂର୍ବ ଦିନ ଏଠି କରିଥାଉ। କାରଣ ସମସ୍ତ ଦଣ୍ଡ ଯାତ୍ରା ଗୁଡ଼ିକ ତାଙ୍କ ନିଜ ଗ୍ରାମରେ ଯେହେତୁ ଯାତ୍ରା ରଖୁଛନ୍ତି, ତେଣୁ ଗୋଟିଏ ଦିନ ଏ ପର୍ବ ଚାଲୁଛି।
ଧନ୍ୟବାଦ।
ଫ୍ଲିପକାର୍ଟରେ ଏବେ ଅନେକ ଡିଜାଇନର ଶାଢ଼ୀ ମିଳୁଛି। ବିଭିନ୍ନ ନାମୀ ଦାମୀ କମ୍ପାନୀର ଶାଢ଼ୀ ଏବେ ଫ୍ଲିପକାର୍ଟରେ ଆଭେଲେବୁଲ୍। 200 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ଭିତରେ ଆପଣ ଭଲ ଶାଢ଼ୀ କିଣିପାରିବେ। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କ ମନପସନ୍ଦର ଶାଢ଼ୀ। କେବଳ ଫ୍ଲିପକାର୍ଟରେ ଏବେ ଉପଲବ୍ଧ। ତୁରନ୍ତ ଅର୍ଡ଼ର କରନ୍ତୁ, ଏହାର ଲାଭ ଉଠାନ୍ତୁ।
ଏହିଭଳି ଅନଲାଇନ୍ ସପିଂ ପ୍ରଡ଼କ୍ଟ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।